ଦୋକାନର ଛାତ ଭାଙ୍ଗି ମୂଲ୍ୟବାନ କସମେଟିକ୍ ଓ ଟଙ୍କା ଚୋରି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦରେଇଗଲା ଛକ ରାସ୍ତା ପାର୍ଶ୍ୱରେ ହୃଷିକେଶ ସୁତାରଙ୍କ କସମେଟିକ୍ ଦୋକାନର ଆଜବେଷ୍ଟ ଛାତକୁ ଭାଙ୍ଗି କେତେକ ଦୁର୍ବୃତ୍ତ 40,000 ଟଙ୍କାର ସାମଗ୍ରୀ ଓ ନଗଦ 10,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଦୋକାନରୁ ଏଭଳି ଚୋରି ହୋଇଥିବା ଜାଣିବା ପରେ ଶ୍ରୀ ସୁତାର ବଣାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁରାକ ମିଳିପାରିନାହିଁ। ତେବେ ନିୟମିତ ପେଟ୍ରୋଲିଂ ହେଉନଥିବା ଯୋଗୁଁ ରାଜରାସ୍ତା ପାର୍ଶ୍ୱ ଦୋକାନରୁ ଏଭଳି ଚୋରି ହୋଇଥିବା ସାଧାରଣରେ କୁହାଯାଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।